କୋଉ ଗାଁ ତମର?
ସାହସପୁର, ଆମର ସାହସପୁର।
ପଞ୍ଚାୟତ?
ଭବାନୀପୁର।
କ'ଣ ହେଇଛି ତମ ସହିତ?
ଆମର କ'ଣ ହେଇଛି, ସେ ତ ସରପଞ୍ଚ କହିଲା ଆଉ ଟଙ୍କା ତମର ଇନ୍ଦିରା ଆବାସ ଆସିଛି। ମୁଁ କହିଲି ହଉ, ଭଲ କଥା। ନା, 5000 ଦିଅ। ମୁଁ କହିଲି ମୁଁ ତ ପଇସାଟା ମୁଣ୍ଡ ନାହିଁ, 5000 ଦେବୁ କେଉଁଠୁ? ନା, ହଁ, ଦେବାକୁ ବାଧ୍ୟ, ନଦେଲେ ହବନି। ହବନି ବୋଲି ସେଠୁ ଯୋଉଠୁ କହିଲି, ସେଠୁ ପୁଅ ପାଖରୁ ଆସିକି ନେଇକି ଗଲା 5000।
ଆପଣ ତାଙ୍କର କ'ଣ ହେବେ?
ମୋ ବୋଉ ହବ ସେ।
କ'ଣ ହେଇଛି?
ସେ ଇନ୍ଦିରା ଦାସ ବାହାରି ତ ମୁଁ ଜାଣିନଥିଲି। ସେ ବୋଉକୁ କହିଲା ଇନ୍ଦିରା ଦାସ। ବୋଉ ଯେତେବେଳେ କହିଲା, ବୋଉକୁ ମୁଁ 5000 ମାଗିଲା। ବୋଉ କହିଲା, 5000 ମୁଁ କେଉଁଠି ଦେବି, ମୁଁ ତ ଇଏ ନାହିଁ, ଆଉ ପୁଅ ପାଖକୁ ଯା, ପୁଅ ରାଣ ବିଲରେ ତ ଅଛି ମନ୍ଦିରରେ, ତାଠୁ କ'ଣ ପଇସା ମାଗିବୁ। ଆସିଲା ମୋ ପାଖକୁ। ମୋ ପାଖକୁ ଯେତେବେଳେ ଆସିଲା, କହିଲା, ଭାଇନା, ତମର ଇନ୍ଦିରା ଦାସ ଅଛି, ଆଗ 5000 ଦେଲେ ତୁମର ବାହାରିବ। ବୋଲେ, ଆରେ ମୋର କାହିଁ ପାଇନି, କାହିଁ? ମୁଁ ତ କଳା ଗରିବ ଲୋକ, ବ୍ରାହ୍ମଣ ଲୋକ, ନଡ଼ିଆଟେ ବାଡ଼େଇଲେ 5 ଟଙ୍କା ଦକ୍ଷିଣା ପାଉଛି, ଆଉ ମୁଁ କେଉଁଠୁ ଆଣିବି 5000 ଟଙ୍କା? ନା, ନହେଲେ ତମର କଟିଯିବ, କେଉଁଠୁ ତମେ କରିକି 5000 ଦିଅ। କ'ଣ କରିବି?
କିଏ କହିଲେ?
ସେଠୁ ତଳକୁ ଗଲି। ତଳକୁ ଯାଇକି ଗାଁ ଲୋକଙ୍କଠୁ 3 ପଇସା କଳନ୍ତାରେ ମୁଁ 5000 ଟଙ୍କା ଆଣିଲି।
କିଏ କହିଲେ? ସରପଞ୍ଚ କହିଲେ?
ହଁ, ସରପଞ୍ଚଙ୍କ ସ୍ୱାମୀ। ସରପଞ୍ଚଙ୍କ ସ୍ୱାମୀ 5000 ଟଙ୍କା ମାଗିଲା। ସେ 5000 ମୁଁ ଯାଇ ଗାଁ ଭିତରକୁ ଗଲି, ସେ 3 ପଇସା କଳନ୍ତାରେ 5000 ଟଙ୍କା ଧରିକି ଆସିଲି। 5000 ଟଙ୍କା ଧରିକି ଆସି ସରପଞ୍ଚକୁ ଦେଲି।
5000 ପୁଅଠୁ ନେଲା, ପୁଅଠୁ ନେଲା। ଆଉ ବାଲଡ଼ି ହାଡ଼ିଆକୁ ସେ ପଠେଇଲା। କିଏ? ସରପଞ୍ଚ।
ଯୋଉ ହାଡ଼ିଆ, ତାଙ୍କର କୋଉ ଗାଁ?
ବାଲଡ଼ି।
ବାଲଡ଼ି।
ବାଲଡ଼ି, ବାଲଡ଼ି ହାଡ଼ିଆକୁ ଡକେଇଲା। ମୁଁ ମୋତେ ଡକେଇକି ନେଲା, ତା ଘରକୁ ଡକେଇକି ନେଲା। ମୋର କାଗଜପତ୍ର ଖାତା ଫାତା ନେଇକିରି 8 ଦିନ ହେଲା ରଖିଥିଲା। ଫୋନ୍ କଲା କେଉଁଠି? ବାଲଡ଼ି ଫୋନ୍ କଲା। ହାଡ଼ିଆ ଆସିଲା। ହାଡ଼ିଆ ଯେମିତି ଆସିଲା, କହିଲା କି ଦିନ ବୁଢ଼ୀ ଏ ବୁଢ଼ୀକି ପୁରୀ ବ୍ୟାଙ୍କକୁ ନେଇକି ଟଙ୍କା ତାର ଉଠିବ। ଗାଡ଼ିରେ ନେଇକି ଗଲା, ଖଣ୍ଡଗିରିରେ ବସେଇଦେଲା, ଅଫିସ ପାଉଛ ତଳେ ବସେଇ ଦେଇକିରି ମୋର ସେଠୁ ଗଲା। ଗଲା, କାଗଜପତ୍ର ମୋର ନେଇକି ଗଲା। ଯାଇକିରି କହୁଛି ଟିପ ଦିଅ, ଟିପ ଦିଅ ବୋଲି। ଟିପ ଦେବ ନା ଦସ୍ତଖତ କରିବ? ମୁଁ କହିଲି ନାଇଁ, ମୁଁ ଟିପ ଦେବି। ଟିପ ଦେଲି। ଟିପ ଦେଲି ଯେ କେତେ ଟଙ୍କା ଆଣିଲା ଆଉ ତାର ମୋତେ ଆଉ କହିଲାନି, କହିଲାନି। ମୋତେ ଦେଲା ଟଙ୍କା 10,000, ଜାଣିଲ? ଟଙ୍କା 10,000 ଦେବାକୁ ମୁଁ ସେ 10,000 ଆଣିଲି। ଆଣିକିରି ସେଠୁ କିଣିଲି ପଥର ପାଞ୍ଚ, ସେ 5000 ପଥର କିଣିକି ଦାଣ୍ଡରେ ପକେଇ ଦେଇଛି, ଦୁଆର ମୁହଁରେ ଆଉ ପକେଇ ଦେଇଛି। ଆଉ
ଆଉ 5000 କ'ଣ କଲୁ?
ଆଉ 5000 ମୋ ପୁଅ ଯୋଉଠୁ ଆଣିଥିଲା, ଦେଇଥିଲା, ତାକୁ ଦିଆ ହେଇଗଲା କରଜ।